ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ମୋ ଝିଅ କହିଲା, "ମାମା, ମୋ ମୁଣ୍ଡରେ ଟିକେ ଜଟ ପାରିଦେ।" ମୁଁ ତା ମୁଣ୍ଡରେ ଦୁଇଟା ଏକାଥରେ ଜଟ ପାରିଦେଇଛି, ଚୁଟି ଥାଉ ବା ନଥାଉ। ଛୁଆଙ୍କ ଜିଦି ପୂରଣ କରିବା ହେଉଛି ବାପା ମାଆଙ୍କ କର୍ତ୍ତବ୍ୟ। ଯେହେତୁ ସେ ମୋତେ କହିଛି ମୁଣ୍ଡରେ ମା ଜଟ ପାରିଦେ, କରିଦେଲି।
ତୁ ଲୁଚେଇ ଲୁଚେଇ କଦଳୀ ଖାଇଦଉଛୁ।
ମୋ ଝିଅ ତାର କଦଳୀ ଗୋଟେ ଗୋଟେ ଛିଡ଼େଇ କେଉଁଠୁ ଖାଉଛି, ମୁଁ ଯେତେବେଳେ ଦେଖିଲି, "ମାମା, କଦଳୀ କେଉଁଠୁ ଖାଉଛୁ?"
ମା ଅପା ଘରକୁ ଦବନି କିଲୋ? ଦବନି? ତୁ ସବୁ କାନ୍ଦି କଦଳୀ ଖାଇବୁ ଏକା।
ମୋତେ କହୁଛି, "ମାମା, ମୋ କଦଳୀ ମା ଦେଲା।" ମୁଁ କହିଲି, "ମା କେଉଁଠୁ ଆଣିଲା?"
କେମିତି ଲାଗୁଛି?
ନା କାନ୍ଧିରୁ ଛିଡ଼େଇ ତା ଅପା ଘର ପାଇଁ କଦଳୀ କାନ୍ଧି ମାନେ ଆଣିକି ତା ବାବା ରଖିଛନ୍ତି।
ବେରିଆ। କ'ଣ ଖାଉଛୁ? କଦଳୀ କି କ'ଣ କ'ଣ କହିଲୁ?
ସେଇଥିରୁ ଆଣିକି ଗୋଟେ ଛିଡ଼େଇ ଖାଇଦେଲା। ମୁଁ କହିଲି, "ନାଇଁ ମାମା, ଏଠୁ ଛିଡ଼େଇକି ଆଣିବୁନି, ଅପା ଘରକୁ ଦିଆହବ।"
ଚିକେନଟା ତ କାଇଁ ନାହିଁ? ଚିକେନଟା କୋଉଠି ଅଛି?
କେମିତି କହୁଛି, ଚିକେନ ବାନାନା ଖାଉଛି।
ସେଟା ତ ଖାଲି ବାନାନା। ଚିକେନ କାଇଁ?
ତାର ଖାଇଲା, ମୋତେ କହୁଛି, "ଚିକେନଟା ଟିକେ ଦେଖେ।" ମୁଁ ଯାଇଛି ଦେଖିବା।
ତୁ ଏଇ ଗୋଟେ ଖାଇବୁ, ଆଉ ଖାଇବୁନୁ କଦଳୀ।
କଦଳୀ ଖାଉଛି ଆଉ ତାର କଦଳୀ ବହୁତ ପସନ୍ଦ।
କାନ୍ଧିରୁ ଛିଡ଼େଇବୁନୁ କଦଳୀ। କହିଦେ କନା, ଆମର ଦୋକାନରୁ କିଣିକି ଆଣିବା।
କେମିତି ଚଗଲା ହେଉଛି ସେ। କିଛି କିଛି ଜିନିଷ ଆଜିଠୁ ନେଇ ଆସିଲେଣି, ଯେମିତିକି ନଡ଼ିଆ, ଏପଟେ ସଉଦା ପତ୍ର, ଏପଟେ ଚୁଡ଼ା, ଏପଟେ କଞ୍ଚା କଦଳୀ କାନ୍ଦି, କିଛିଟା ପରିବା। ଆମ ଗାଁରେ ସବୁ ପରିବା ଆଭେଲେବଲ୍, କାହିଁକିନା ଆମର ସବୁ ଡାଲି ଜାତୀୟ ଜିନିଷ, ପନିପରିବା, ସବୁ ଭେରାଇଟି ଜିନିଷ ଗାଁରେ ମିଳେ। ଇଏ ହେଉଛି ପାଚିଲା କଦଳୀ କାନ୍ଦି। ଖରାବେଳ ରୋଷେଇରେ ଆଳୁ ଭର୍ତ୍ତା, ଶାଗ ଭଜା, ଗରମ ଭାତ, କୋଳଥ ଡାଲି, ଏପଟେ ଟିକେ ଦଳାଦଳି ପାଇଁ ଭଜାଭୁଜି ଆଉ ଭଜା, ଭେଣ୍ଡି ଭଜା।
ରହ ଦିଶୁନି ବି।
ଦେଖିପାରୁଥିବେ, ତା ହାତଟା କଟି ଯାଇଛି, କେମିତି କାନ୍ଦୁଛି, କ'ଣ କହୁଛି ଟିକେ ଭଲସେ ଶୁଣନ୍ତୁ।
ଏଇଟା କେମିତି କଟିଗଲା ହାତ? ପନିକିରେ କାଟିଦେଲୁ? ମୁଁ କାଟିଦେଲି? ମୁଁ ତ ଚାହା କରୁଥିଲି, ମୁଁ କେତେବେଳେ କାଟିଦେଲି ପନିକିରେ ତୋ ହାତଟାକୁ? ତୁ ବା କହିଲୁ ଏଇନା କମିଗଲା ବୋଲି।
ପୋଡୁଛି ମୋ ମା ହାତ କେମିତି କାଟିଦେଇଛି।
ତୋର ବା ତୋର ବା ଔଷଧ ମାରି ଦେଇଥିଲି ତୋ ହାତରେ।
ମୋତେ କହୁଛି, ତୁ ଯୋଉ ପନିକିରେ କାଟୁ, ମୋ ହାତଟା ସେଇଥିରେ କଟିଯାଇଛି। ସେଇଆ କହିବନି, କହୁଛି ଯେ ମୋ ହାତ ତୁ କାଟି ଦେଇଛୁ, ମେଡ଼ିକାଲ ଯିବା ଚାଲେ।
ଆଉ ଟିକେ କଟିଛି, କାହିଁ କାନ୍ଦୁଛୁ? ତୁ ବା ଆମର ଭଲ ପିଲା, ସୁନା ପିଲା।
ରାତିରେ ମୁଁ ରୁଟି ସହ ଟିକେ ବୁଟ ତରକାରୀ କରିଦେଇଥିଲି। ଏବେ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍ସ।